ଅଲିମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏତଲା ଆଧାରରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଗିରଫ। କମ୍ପ୍ୟୁଟର, ମୋବାଇଲ ଫୋନ୍ ଜବତ। ଦୂତୀ କହିଲେ ବଦନାମ କରିବାକୁ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ। ଏପଟେ ମାନହାନିମୂଳକ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ମୁଦାଲାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ପଞ୍ଜଶୀରରେ ଯୁଦ୍ଧର ଘନଘଟା। 470 ତାଲିବାନୀ ନିହତ ନେଇ ଦାବି କଲା ନର୍ଦର୍ନ ଆଲାଏନ୍ସ। ଖୋରାସାନର ରାଜା ହେଲେ ମସୁଦ। ଏପଟେ ତାଲିବାନ ସରକାରର ମଙ୍ଗ ଧରିବେ ଅବଦୁଲ ଘନି ବରାଦର। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଓ ପୁଅ ମନୋରଞ୍ଜନକୁ ରିମାଣ୍ଡରେ ଆଣିବ ପୋଲିସ। ଖୋଲିବ ବାପା ପୁଅଙ୍କ କଳା କାରନାମା ପେଡ଼ି। ଲମ୍ବୁଛି ଅଭିଯୋଗର ତାଲିକା। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ମୁଖ୍ୟମନ୍ତ୍ରୀଙ୍କ ମିଶନ ଭୁବନେଶ୍ୱର ଓଏସ୍ଆରଟିସିର 110ଟି ଅତ୍ୟାଧୁନିକ ବସ୍ ଓ ଦୁଇଟି ମୋ ବସ୍ ଡିପୋ ଲୋକାର୍ପିତ। BS6 ଶ୍ରେଣୀର ବସ୍ରେ ରହିଛି ରୁଟ୍ ଟ୍ରାକିଂ ବ୍ୟବସ୍ଥା। ଓଟିଡିସିର ନିମନ୍ତ୍ରଣ। ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟ ଉଦ୍ଘାଟିତ। ଏବଂ 6 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏଯାଏଁ ରାଜ୍ୟରେ ସ୍ୱାଭାବିକଠୁ 30% କମ୍ ବର୍ଷା।